କୃଷ୍ଣ ଦୀନବନ୍ଧୁ ହରି ଜଳଧର।
ହେ କୃଷ୍ଣ କମଳା।
ଜଗନ୍ନାଥ କରୁଣା ସାଗର।
କୃଷ୍ଣ।
ଭାବକୁ ନିକଟ ହରି ଅଭାବକୁ ଦୂର।
କୃଷ୍ଣ।
ଭାବେ ଗୋପୀ ବାନ୍ଧିଲେ ତୋତେ ଜାନି ପଣତର। କାହାକୁ ରଖିଲ ହରି କେତେ ବିପଦରୁ।
କୃଷ୍ଣ।
ମୋ ପାଇଁ ପାଷାଣ ହେଲ ଆହା ମହାମେରୁ।
କୃଷ୍ଣ।
ଏ ଭକ୍ତ ଯାଇ ବସି ଅଛି ଅନେକ ଦୂରରେ। ଲୟ ଲଗାଇଛି ବିଭୁ ଅଭୟ ପୟରେ।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି। ଇଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ତାର ଘୋଡ଼ା ନାଞ୍ଜ ପରି ବାଳ, ଆଖି ଚିଲିକା ପରିକା ନୀଳ। ସିଏ କଲେଜ ଗଲା ବେଳକୁ ଛକ ଜାମ କରୁଛି। ଆର ଗାଁ ଈଶ୍ୱର ବେହେରା ଝିଅ ଏବେ। କିଏ ମାଇଲା କିରେ? ମାଇଲା କିଏ ମତେ?
ବସ, କିନା ଗହଳି କରନା, ବସ।
କାଇଁ ସାରେ ମାଇଲ କହୁନ?
ଏଠି ଚଳିବନି।
ପାଲା ଚଳିବ?
ନା, ସତ୍ୟନାରାୟଣଙ୍କର ଦରବାର, ଏଠି ବାଦ ପାଲା ହଉଛି, ବସ।
ପିଲା କହିଲେ ବୋଲି ମୁଁ ପଦେ।
ନାଇଁ, ବସ।
ହଁ, ବହୁଛି ମୋର କଣ?
କହିଲେ ସବୁ ତୁମାରି ଲୀଳା ଏ ଚକା ଡୋଳା ହୋ,
ସବୁ ତୁମରି ଲୀଳା ଚକା ଡୋଳା ହୋ।
ସବୁ ତୁମାରି ଲୀଳା ଚକା ଡୋଳା ହୋ, ସବୁ
ଚକା ଡୋଳା ହୋ।
ଗଭୀର ଜଳରେ ଗଜ ଡାକ ଦେଲା।
ଆରେ ଗଭୀର
ଜଳରେ ଗଜ ଡାକ ଦେଲା।
ସେତି ପକାଇଲ
କୁମ୍ଭୀର ଗଳା ଚକା ଡୋଳା ହୋ। ସବୁ ତୁମରି ଲୀଳା ଚକା ଡୋଳା ହୋ।
ଶୁଣିବେ ଗୁଡ଼ିକ ନ ଦେଇ କରିବ ନ।
ତୁମରି ଲୀଳା।
ଆନନ୍ଦ ମନର ଆଜ୍ଞା ହବ ହରିଶନ।
ତୁମରି ଲୀଳା।
ମାଲ ମାଉସୀ ମୋର ରହିଗଲା ଓଳି।
ତୁମରି ଲୀଳା।
ନିଜ ଝିଅ ବୋଲି ମାଲ ଥିବା ହୁଳାହୁଳି।
ତୁମରି ଲୀଳା।
ଛୋଟ ବଡ ଭାଇମାନଙ୍କୁ କରୁଅଛି ଅଳି।
ତୁମରି ଲୀଳା।
ଆନନ୍ଦ ମନର ଭାଇ ଥିବ କରତାଳି।
ତୁମରି ଲୀଳା।
ସେ ହରି ବୋଲ ହୁଳହୁଳି କରତାଳି ଥିବ।
ତୁମରି ଲୀଳା।
ସେ ବର କନ୍ୟା ଦରବାର ଉଛୁଳି ପଡ଼ିବ।
ତୁମରି ଲୀଳା।
ଚକା ଡୋଳା
ହୋ, ସବୁ ତୁମରି ଲୀଳା।
ସେହି ହିମାଚଳ ପଦେ ଗଙ୍ଗା ଦେବୀ ଜହେ ଭଙ୍ଗି ନିମ୍ନ ଦେଶ। ସେ କଳ କଳ ନାଦେ କଳ ନାଦେ ଆସୁଛନ୍ତି କଳଳି ନିବେଶ।
କି ମାଡ଼ ବେ!
ହେଇ ହେଇ ହେଇ, ଥୟ ବୈରାଗୀ।
ଭଲ ବାଡଉଛି ବାଇକ।
ଏ ମୁଣ୍ଡା ମହଣ ହଉଛି ବୋଧେ।
ମାନନୀୟ ମୋର ସତ୍ୟନାରାୟଣ ମା ବରକନ୍ୟାଙ୍କର ଦରବାରରେ ରୁଣ୍ଡୀଭୂତ ହେଇଥିବା
ଆଜ୍ଞା।
ମୋର ଭଗବତ ପ୍ରେମୀ, ସାହିତ୍ୟ ପ୍ରେମୀ, ସୁଧୀ ଦର୍ଶକ ସମାଜ।
ହଁ ଆଜ୍ଞା।
ଧନରେ।
ଆଜ୍ଞା ରେ।
ଚାହୁଁ ଚାହୁଁ ପାଲାର ଉଦଯାପନ ଦିବସ।
ହଁ ସାର୍, ଆଜି ବନ୍ଧୁ ମିଳନ।
ଉଦଯାପନ ଦିବସରେ ଆଜି ସୁନ୍ଦର ଓଡ଼ିଆ କାବ୍ୟଟିଏ ଉପସ୍ଥାପନ କରିବାକୁ ଯାଇଛି।
ବାସ୍ ବାସ୍ ବାସ୍।
ନାରୀ କବି ଆଜ୍ଞା ଅପର୍ଣ୍ଣା ଦେବୀ।
ଏଇ।
ଆ ନାରୀ କବି ଅପର୍ଣ୍ଣା ଦେବୀଙ୍କର ଗୋଟେ କଲ, ଆମ ଅଣ୍ଡିରିପୁଅଙ୍କର କେହି କବି ନାହାନ୍ତି?
ବାପା, ଏ ଭାରତ ବର୍ଷରେ ପୁରୁଷମାନଙ୍କର ଯେତିକି ଅଧିକାର ଅଛି ନା, ଏ ନାରୀ।
ମାନଙ୍କ ଠାରୁ ପୁରୁଷମାନଙ୍କର ଅଧିକର ଅଧିକାର ରହିଛି।
ଆଉ ତାହେଲେ ଭଲ କହୁଛ, କହୁନ ଆଉ କଣ? ଆରେ, ନାରୀଙ୍କର ଯେତିକି ଅଧିକାର, ପୁରୁଷଙ୍କର ସେତିକି ଅଧିକାର।
ସେତିକି ଅଧିକାର ଅଛି। ବସ।
ବଉଛି।
ହିମାଚଳ ପ୍ରଦେଶରୁ କଳ କଳ ନାଦରେ ଅବିରତର ବହି ଆସୁଛନ୍ତି ଦେବୀ ଗଙ୍ଗା।
ହେଇ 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 ପୁଅ, ଅବିରତ ବହି ଆସୁଛନ୍ତି ଦେବୀ ଗଙ୍ଗା।
ଦେଖିବା ଆଜ୍ଞା।
ପ୍ରଥମେ ଦେଖିବା ଆଜ୍ଞା, ସେ ହିମାଚଳ କୋଉଠି?
ହିମାଚଳଟା କେଉଁଠି ଆଜ୍ଞା?
ଆଜ୍ଞା।
କୁମାର ସମ୍ଭବ ର ପ୍ରଥମ ଶ୍ଲୋକ। କବି ହେଉଛନ୍ତି ମହାକବି କାଳିଦାସ।
କାଳିଦାସ।
ସୁନ୍ଦର ପଦଟି ଲେଖିଲେ।
ଆଜ୍ଞା ଆଜ୍ଞା।
କହିଲେ, ଅସ୍ତି ଉତ୍ତରାସ୍ୟାಂ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ ପୂର୍ବ ପୟତ୍ମୟ ନୀତିବଗାହ୍ୟ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ।
ର ସ୍ଥିତ ପୃଥିବ୍ୟା।
ହେ ମୋର ଜ୍ଞାନୀ ଗୁଣୀ ସମାଜ, ମହାକବି କାଳିଦାସଙ୍କର ଲେଖନୀ ମନର ଲେଖା। କବି କହିଲା, ଅସ୍ତି ଉତ୍ତରାସ୍ୟାಂ ଦିଶି ଦେବତା ଆତ୍ମା।
ମା।
ଅସ୍ତି ବୋଲନ୍ତେ ଆଜ୍ଞା, ଅସ୍ଥିର ଶବ୍ଦ ହେଉଛି ହାଡ଼।
ହାଡ଼।
ଅସ୍ଥିର ଶବ୍ଦ ହେଉଛି ଅଛି।
ଅଛି।
କିନ୍ତୁ ଏଠି ହାଡ଼ ଆସିବ ନାହିଁ।
ଏଠି କଣ ଆସିବ?
ମହାକବି କାଳିଦାସ ଲେଖିଲେ, ଅସ୍ତି ବୋଲନ୍ତେ ଅଛି।
ଅଛି।
ନା କଣ? ଉତ୍ତରସ୍ୟାମ, ଉତ୍ତର ଦିଗରେ, ଦିଶି ଦେବତାତ୍ମା, ଦେବତା ମାନଙ୍କର ଆତ୍ମାର ସ୍ଥଳୀ ହେଉଛି ହିମାଚଳ ପ୍ରଦେଶ।
ପ୍ରଦେଶ।
ହିମାଳୟ, ହିମାଳୟ।
ସେ ହିମାଳୟ ନିକଟବର୍ତ୍ତୀ ଗୋଟେ ସୁନ୍ଦର ରାଜ୍ୟ ଆଜ୍ଞା ଅଛି। ସେ ରାଜ୍ୟଟିର ନାମ ହେଲା ଭଦ୍ରାବତୀ କଟକ।
କଣ? ଏଇ ଅଭଦ୍ର ଗୋଟିଏ ନାହାନ୍ତି ରେ ପୁଅ।
ଭଦ୍ରାବତୀ କଟକର ସୁନ୍ଦର ରାଜା, ପ୍ରଜାମାନଙ୍କୁ ରାଜତ୍ୱ କରୁଥିବା ରାଜା ଆଜ୍ଞା। କିଏ ସିଏ? ନା ହଂସଧ୍ୱଜ ରାଜା।
ରାଜା।
ଏଇ ରାଜା ହେଲେ ହଂସଧ୍ୱଜ।
କେମିତି ପ୍ରଜାମାନଙ୍କୁ ସେ ପାଳନ କରୁଛନ୍ତି ଆଜ୍ଞା?
ଅମ୍ବିକା ବିଳାସ ବ୍ରଜନାଥ ବଡ ଜେନା।
ଆଜ୍ଞା ଆଜ୍ଞା ଆଜ୍ଞା।
ରାଜା ଆଜ୍ଞା ପ୍ରଜାମାନଙ୍କୁ କିଭଳି ଭାବରେ ପାଳନ କରୁଥିଲେ?
ବାସ୍ ବାସ୍ ବାସ୍।
ଅଲୋଭେ ପରଧନରେ ହୁଅନ୍ତି ତୃପତି।
ହନ୍ତି ତୃପତି ଭଲା ହନ୍ତି ତୃପତି।
ଅମ୍ବା ପରି ମଣୁଥାନ୍ତି ପର ଯୁବତୀ।
ରହରେ ଖୁଣ୍ଟିକନା।
ନା ଅଲୋଭେ ପରଧନରେ ହୁଅନ୍ତି ତୃପତି।
ତୃପତି।
ହେ ବାପା, ରାଜା ଏମିତି ଧାର୍ମିକ, ପ୍ରଜାବତ୍ସଳ ରାଜା। ଅନ୍ୟର ଧନ ସମ୍ପତ୍ତି ଦେଖିଲେ ରାଜାଙ୍କର ଲୋଭାଶକ୍ତି ନାହିଁ।
ଗୋଡି ମାଟି ସଦୃଶ ମନେ କରନ୍ତି ଆଉ।
ଅମ୍ବା ପରି ମଣୁଥାନ୍ତି ପର ଯୁବତୀ।
ଯୁବତୀ।
ଅମ୍ବା ବୋଲନ୍ତେ ପରର ମା।
ମା।
ପରର ମା ମାନଙ୍କୁ ଦେଖିଲେ ରାଜା ନିଜର ମା ସଦୃଶ୍ୟ ଭାବନା କରନ୍ତି।
ଆଉ
ସେଇଥିପାଇଁ ସେ ହର୍ଷ ଲେଖିଲେ ଗୋଟିଏ ପଦ।
ହଁ ହଁ
କହିଲେ, ମାତୃବତ ପରଦାରେଷୁ ଦ୍ରବେଷୁ ଲୋଷ୍ଟାବତ ଆତ୍ମାବତ ସର୍ବଭୂତେଷୁ ଜପ ସତୀ ସପଣ୍ଡିତା। ମାତୃବତ ପରଦାରେଷୁ। ରାଜା ଏମିତି ଆଜ୍ଞା ଧାର୍ମିକ।
ଧାର୍ମିକ।
ପରର ମା ମାନଙ୍କୁ ଦେଖିଲେ ନିଜର ମା ସଦୃଶ ଭାବନା କରୁଥିଲେ।
ପର ଭଉଣୀ ମାନଙ୍କୁ ଦେଖିଲେ ନିଜର ଭଉଣୀ ସଦୃଶ୍ୟ ମନେ କରନ୍ତି। ପର ମାଉସୀ କି ନିଜ ମାଉସୀ ମନେ କରନ୍ତି। ପର ସ୍ତ୍ରୀ କି ନିଜ ସ୍ତ୍ରୀ ମନେ। ଆରେ, ଏଇଟା ହବନି ରେ। ନାଇଁ ନାଇଁ ରେ ପୁଅ, ଏଇଟା ଭୁଲ ହେଇଗଲା।
ପର ସ୍ତ୍ରୀକୁ ନିଜ ସ୍ତ୍ରୀ ଯେବେ ଗ୍ରହଣ କରିବ, ଗୋଟାଏ ତଳେ ପଡିବନି, ସବୁ ଯାକ ପିଠି ଉପରେ।
ନାଇଁ ଆଜ୍ଞା, ସାର୍, ଭୁଲ ହେଇଗଲା।
ହେ ମୋର ଜ୍ଞାନୀ ଗୁଣୀ ସମାଜ।
ଆଜ୍ଞା।
ସମୟ କାହାକୁ ଆଜ୍ଞା ଅପେକ୍ଷା କରେ ନା।
ନାଇଁ, ଚାଲିଛି ସମୟ।
ନା କାହିଁକି?
ହଁ ହଁ
ବିଜ୍ଞାନ ବଳରେ ବୈଜ୍ଞାନିକ ମାନେ ଦର୍ଶାଇଲେ ସମୟ କାହାକୁ ଅପେକ୍ଷା କରେ ନା।
ନା।
କିନ୍ତୁ କବି ମାନେ ସମ୍ମତି ଦେଲେ ନାହିଁ।
ନାଇଁ।
କବି କହିଲେ ସମୟ ନୁହଁ, ନା ବୟସ କାହାକୁ ଅପେକ୍ଷା କରେ ନା।
କରେ ନା।
ସେଇଥିପାଇଁ ବୈରାଗୀ ଚରଣ ଦାସ ସୁନ୍ଦର ପଦଟିଏ କଲମ କରିଛନ୍ତି।
ଆଜ୍ଞା। ହଁ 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 ହଁ
କଲମ କଲେ।
କହିଲେ, ଉଣା ହେଉଛି ଦିନ ଦିନୁ ଆୟୁଷ।
ଉଣା ହେଉଛି ଦିନୁ ଆୟୁଷ।
ଦିନୁ ଆଉ ଏଣିକି ଅଛି କେତେ ବୟସ?
ଦାସ ଲେଖିଲେ, ଉଣା ହେଉଛି ଦିନୁ ଦିନୁ ଆୟୁଷ।
ହଁ ହଁ ଆୟୁଷ।
ହେ ବାପା, ମୋର ଆୟୁଷ ଦିନକୁ ଦିନ କମୁଛି। ଆପଣ ମାନଙ୍କର ସମସ୍ତଙ୍କର ଦିନକୁ ଦିନ ଆଜ୍ଞା ଆୟୁଷ କମିବାରେ ଲାଗିଲା। ମା ଗର୍ଭରୁ ଯେଉଁଦିନ ପିଲାଟିଏ ଜନ୍ମ ହେଲା, ସେଇଦିନ ଠାରୁ ତାର ଆୟୁଷ ବର୍ଦ୍ଧମାନ ହେଲା ନାହିଁ, କମିବାରେ ଲାଗିଲା।
ହେଲା, କମିଲା କଣ ଆଜ୍ଞା? ପିଲା ତ ଜନ୍ମ ହେଲା, 6 ମାସର ହେଲା, ବର୍ଷିକିଆ ହେଲା, 5 ବର୍ଷ ହେଲା। କଣ ହେ ମୋ ଧମକଉଛ?
ବର୍ଷିକିଆ ନୁହଁ।
ଆଉ?
ସେଟା ସ୍ୱନକ୍ଷତ୍ର 1 ବର୍ଷ ହେଲା।
ହଁ, 1 ବର୍ଷ ହେଲା, 5 ବର୍ଷ ହେଲା, ପାଠ ସାଠ ପଢିଲା। ମୋତେ ଏଇଠି ଆଜ୍ଞା 56। ଆଉ କମିଲା କଣ କହୁଛନ୍ତି ଆପଣ?
ତେଣୁ ଦିନକୁ ଦିନ ବୟସ ବର୍ଦ୍ଧମାନ ହେଲା, ବଢିଲେ ଆୟୁଷ କମିବାରେ ଲାଗିଲା।
କମିଲା ଆୟୁଷ?
ହଁ।
କେମିତି କଣ?
କେତେ ବର୍ଷ ତୁମକୁ ବର୍ତ୍ତମାନ?
ମତେ ଆଜ୍ଞା 56।
ତମ କପାଳରେ ଲେଖାଯାଇଛି 80 ବର୍ଷ।
ହଁ।
80 ବର୍ଷରୁ 56 ବର୍ଷ ମାଇନସ କର। ଆଉ କେତେ ରହିଲା?
ଆଉ ସାରେ ଝପକିନି ବୁଝିଗଲେ, ଆଉ 24 କହିଲେଣି ସାରେ।
ବୟସ ବଢିଲା ନା କମିଲା?
ଏମିତି ତ ସାର୍ କେମିତି କମି ଯାଉଛି?
ତେଣୁ ଆଜ୍ଞା ସମସ୍ତଙ୍କର ବୟସ କମୁଛି।
ହଁ ହଁ
ସେଇଥିପାଇଁ ବୈରାଗୀ ଦାସ ଗୋଟେ ପଦ ଲେଖିଥିଲେ।
କଣ?
କହିଲା, ଉଦ୍ଧାର ହେବୁ ଯେବେ ଭବ ସାଗରୁ,
ଭବ ସାଗରୁ,
ଭବ ସାଗରୁ,
ଉପାୟ କର ଏବେ
ଭଜ ଶ୍ରୀ ଗୁରୁ।
ନା ଯେବେ ଭବ ସାଗର ଉଦ୍ଧାର ହବ ବାପା, ଆମେ ଗୁରୁଙ୍କୁ ପୂଜା କରିବା।
ଆଉ ବୀର ସାରେ।
ଗୁରୁ କିଏ ସେ? ରହ, ଇଆଡେ ଆଜେ ବାଜେ କଥା କହନା।
ନାଇଁ, ଆମ ଗୁରୁ କଥା ଆମେ
ବାପା, ଗୁରୁ ଦେଖିବା କିଏ ସେ?
ପିଲାଙ୍କୁ ପଚାର।
ଜଗତ ଗୁରୁ ଠାକୁର ଅଭିରାମ ପରମହଂସ ଦେବ ଲେଖିଲେ।
ଲେଖିଲେ।
ସଂସାରରେ ଗୁରୁ କିଏ ସେ?
କିଏ ଗୁରୁ?
ଗୁରୁ ଗୁରୁ ଗୋବିନ୍ଦ ମଧ୍ୟରେ ଏ ଗୁରୁଟି ସାରା ସଂସାରେ।
ଗୁରୁ ଗୋବିନ୍ଦ ମଧ୍ୟରେ ଗୁରୁଟି ସାରା ସଂସାରେ।
ଗୁରୁ ବିନା ଗୋବିନ୍ଦର ଦର୍ଶନ ମିଳେ ଓଁକାର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଗୁରୁ ଆଜ୍ଞା ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର।
ବିଷ୍ଣୁ, ମହେଶ୍ୱର।
ତେଣୁ ଆଜ୍ଞା ରାଜାଙ୍କର ବୟସ ଅତି ଅଧିକ ହବାରୁ ସିଂହାସନରେ ବସିଛନ୍ତି।
ହଁ ହଁ ହଁ
ଚିନ୍ତା କଲେ, ମୋ ଅନ୍ତେ ଜଣେ ରାଜ ସିଂହାସନରେ ଅଧିପତି ଯୁବରାଜ ରୂପରେ ଅଭିଷିକ୍ତ ହବା କଥା। ମନ ଭିତରେ ବିଚାର କରିଛନ୍ତି ଆଜ୍ଞା ଏଇ ସମର କଥା। ରାଜା ବସିଛନ୍ତି, ମନ୍ତ୍ରୀକୁ ଡାକି, ମହାମନ୍ତ୍ରୀ,
ଆଦେଶ କରନ୍ତୁ ମଣିମା।
ଶୁଣ, ମୋର ଦୁଇଟି ପୁତ୍ର ସୁଧନ୍ୱା ସୁରଥ, ସେମାନଙ୍କୁ ନେଇ ଆସ ମୋ ନିକଟକୁ।
କୁହନ୍ତୁ। ହଁ ଆଜ୍ଞା। ଏଇ ମୁହୂର୍ତ୍ତରେ ଚାଲିଲି।
କାହିଁକି ନା ସେଇ ଦୁଇ ଜଣଙ୍କ ଭିତରୁ ଜଣକୁ ଏ ସିଂହାସନ ଭାର ମୁଁ ଚାହୁଁଛି ସମର୍ପଣ କରିବା ପାଇଁ।
ଇଏ ମନ୍ତ୍ରୀ ବାହାରିଲେ, ମୁଁ ଭାବିଲି ଇଏ ଜଙ୍କିଆ ଛକରେ ଯୋଉ ଚାଟ ଦୋକାନୀ।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ସମାଜ, ମହାମନ୍ତ୍ରୀ ଗୁରୁକୁଳ ଆଶ୍ରମରେ ପହଞ୍ଚି ଯାଇଛନ୍ତି, ଗୁରୁ ବସିଛନ୍ତି।
ସୀତାରାମ ସୀତାରାମ ସୀତାରାମ।
ଗୁରୁଜୀ।
ସୀତାରାମ।
ଗୋଡ଼ ଦେଖା, ମୁଣ୍ଡିଆ ମାରି।
ଏ
ମତେ ଚିହ୍ନି ପାରୁନ? ମଣିମା ପଠେଇଛନ୍ତି ଏ ଯୁବରାଜ ସୁଧନ୍ୱା ସୁରଥ ତୁରନ୍ତ ଯାଇ ରାଜବାଟୀରେ ପହଞ୍ଚ।
ପିଲାଙ୍କର ବର୍ତ୍ତମାନ ଯୁଦ୍ଧ କ୍ଷେତ୍ର ରଣକ୍ଷେତ୍ର ବିଦ୍ୟା ଆରମ୍ଭ ଚାଲିଛି।
ହଁ।
ଯଦି ପିଲାମାନେ ଯିବେ, ଡେରି ନ କରି ଗୋଟିଏ ଦିନ ଭିତରେ ପିତାଙ୍କ ଦର୍ଶନ କରି ଫେରି ଆସିବେ।
ଯିବେ। ହଁ, ଖାଲି କଣ କାମ ଅଛି, ଅର୍ଜେଣ୍ଟ ଡକେଇଛନ୍ତି।
ଆସିଛନ୍ତି ମହାମନ୍ତ୍ରୀ, ପିତାଙ୍କର ତୁମର ନିର୍ଦ୍ଦେଶ ହେଇଛି।
ପ୍ରଣାମ।
ପିତାଙ୍କ ନିକଟକୁ ଯାଇ ପିତାଙ୍କୁ ଦର୍ଶନ କରି ପୁନର୍ବାର ଆଶ୍ରମକୁ ଫେରି
କହିଲେ, ଶୁଣିବେ ଗୁଣିକ ଜନ ଦେଇ କରି ମନ, ଯାହା ଯାହା ନ୍ୟାୟ ମାନ ଆଜ୍ଞା ହେବ ଆଲୋଚନ। ମନ୍ତ୍ରୀଙ୍କ ସହିତ ଦୁଇ ପୁତ୍ର ଧୀରେ ଗଲେ, ପିତାଙ୍କ ନିକଟେ ଯାଇ ପ୍ରବେଶ ହେଲେ ରହି। ପିତାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି।
ଆସିଗଲେ ମଣିମା, ପିଲା ଆସିଗଲେ।
ବାପା ପ୍ରଣାମ ବାପା।
ଏଟା ସାନ ପୁଅଟା ମୋର ବହୁତ ଚଗଲା।
ହଁ, ପିଲା ଥିଲେ ଚକଲା ଥିଲା, ଏବେ ଟିକେ ସୁଧୁରି ଗଲାଣି।
ବାପାର ସୁରଥ, ଦେଖୁଛୁ ତ ବୟସର ସୀମା, ବାର୍ଦ୍ଧକ୍ୟ ଅବସ୍ଥା, ଏ ସିଂହାସନ ଭାର ମୁଁ ତୋତେ ସମର୍ପଣ କରିବା ପାଇଁ ମନସ୍ଥ କରିଛି।
ନା ନା ବାପା ନା।
ଭଲ ରାଜା ହବୁ।
ବଡ ଭାଇ ଥାଉ ଥାଉ ମତେ ରାଜଗାଦି ଦିଅନ୍ତୁନି ଭାଇ।
ଆରେ ଭାଇ, ଏ ବୁଦ୍ଧି ବହୁତ ଦିନଠୁ ଆସିଲାଣି।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ସୁରଥ ସେଇଠି କହିଲା, କହିଲା ନା ବାବା, ମୋର ସାମ୍ନାରେ ମୋର ଜ୍ୟେଷ୍ଠ ଭ୍ରାତା ଅଛନ୍ତି, ଆପଣ ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ପଚାରନ୍ତୁ। ଇଏ ସିଂହାସନ ମୋର ଜ୍ୟେଷ୍ଠ ଭ୍ରାତାଙ୍କର, କିନ୍ତୁ ମୋର ନୁହେଁ। ଲକ୍ଷ୍ୟ କରନ୍ତୁ ବାପା, ହଂସଧ୍ୱଜ ରାଜା ଯୁବରାଜ ସୁଧନାକୁ ପଚାରିଲେ, କହିଲେ ବାପା, ଏ ସିଂହାସନ ଅଧିପତି ଯୁବରାଜ ରୂପରେ ଅଭିଷିକ୍ତ କରିବି ମୁଁ ତୁମକୁ।
ବାବା, ଆପଣ ଯେ ଜୀବିତ, ଆପଣ ସିଂହାସନରେ ବସନ୍ତୁ, ଏ ପ୍ରଜାମାନଙ୍କର ଦାୟିତ୍ୱ ମୁଁ ବୁଝିପାରେ।
ପାଲା ହଉଛି ଆଜ୍ଞା ନୀତି ଶିକ୍ଷା। ପାଲାରେ ଯେବେ ଶିକ୍ଷଣୀୟ ପଦାର୍ଥ କିଛି ନଥିବ, ପାଲା ଦେଖିକି ଆଜ୍ଞା କିଛି ଲାଭ ନାହିଁ। ବାପକୁ ନୀତି ଶିକ୍ଷା ଦେଉଛନ୍ତି ପୁଅ। ସୁଧନା କହିଲେ, ବାବା, ବାପା ମଲା ପରେ ପୁଅ ଯୁବରାଜ ରୂପରେ ଅଭିଷିକ୍ତ ହୁଏ, କିନ୍ତୁ ବାପା ଥିବା ଅବସ୍ଥାରେ ନୁହେଁ। ଆପଣ ଜୀବିତ ଅଛନ୍ତି, ସିଂହାସନରେ ବସିଥାନ୍ତୁ, କିନ୍ତୁ ଏ ପ୍ରଜାମାନଙ୍କର କଥା ମୁଁ ବୁଝିଦେବି। ଆନନ୍ଦ ହେଇଯାଇଛନ୍ତି ହଂସଧ୍ୱଜ ରାଜା। କହିଲେ ଠିକ ଅଛି, ଆଜି ଜୟ ଧ୍ୱନି ଶୁଭି ଯାଇଛି, ଜୟ ହଂସଧ୍ୱଜ ରାଜାଙ୍କର,
ଜୟ ଯୁବରାଜ ସୁଧନ୍ୱା କୁମାରଙ୍କର, ଜୟ ଯୁବରାଜ ସୁଧନ୍ୱା କୁମାରଙ୍କର, ଜୟ ଯୁବରାଜ ସୁଧନ୍ୱା କୁମାରଙ୍କର। ଏ ନାଗରା ବାଲା ବଜା।
ହେ ମୋର ଜ୍ଞାନୀ ଗୁଣୀ ସମାଜ, ରାଜପୁରରେ ଆଜି ଆନନ୍ଦିତ ରାଜା ହଂସଧ୍ୱଜ ଆଜି ଆନନ୍ଦିତ ହେଇଯାଇଛନ୍ତି। କହିଲେ ଯାହା ହଉ, ମୋର ଜ୍ୟେଷ୍ଠ ପୁତ୍ର ଏ ଯୁବରାଜ ସିଂହାସନ ରୂପରେ ଯେ କି ନିର୍ବାସନ ଦଣ୍ଡରେ ହେବା ପାଇଁ ମନସ୍ଥ କରିନାହାନ୍ତି, ପ୍ରଜାମାନଙ୍କର କଥାକୁ ବୁଝିବା ପାଇଁ ମନସ୍ଥ କରିଛନ୍ତି। ଏଇ କଥାରେ ଆଜ୍ଞା ଏ ରାଜପୁରରେ ଗୋଟେ ନୃତ୍ୟ ଆୟୋଜନ ଚାଲିଛି।
ଚାଲିଛି। ହ୍ୟାଲୋ ନର୍ତ୍ତକୀ।
ହ୍ୟାଲୋ।
ନର୍ତ୍ତକୀ।
କଣ ହେଲା?
କଣ ହେଲା ଜାଣିପାରୁନ?
କଣ କହୁନ?
ଯୁବରାଜ ଆଜି ରାଜପଦରେ ଅଭିଷିକ୍ତ ହୋଇଛନ୍ତି, ତେଣୁ ସେଥିପାଇଁ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ
ଅଛି। ଅଛି।
ହଁ।
ମାଲ?
ମାଲ ଅଛି, ଯାହା ଚାହିଁବ ତାହା ଦିଆଯିବ।
ହଁ, ଠିକ ଅଛି।
ଗାଅ ସୁନ୍ଦରୀ।
ଏ ହଜିଗଲା ମୋ କାନର ଝୁମୁକା, ଝୁମୁକା, ଏ ଝୁମୁକା, ଝୁମୁକା ମୋର ରସିଆ।
ଗାଅ ସୁନ୍ଦରୀ, ଗାଇ ଗାଇ ନାଚି ନାଚି ଆଜି ଏ ରାଜମହଲକୁ ତମେ କମ୍ପମାନ କରିଦିଅ। ମୁଁ ଆଜ୍ଞା ବହିଛି, ମୋର କଣ ଅସୁବିଧା ହଉଛି?
ଏ ଝୁମୁକା, ଝୁମୁକା ମୋର ରସିଆ, ଏ ହଜିଗଲା ମୋ ପାନର ଝୁମୁକା, ଆହା ଝୁମୁକା, ଆହା ଝୁମୁକା ମୋର ରସିଆ।
ଝୁମୁକା ଝୁମୁକା
ମୋର ରସିଆ।
ଆଉ ମୁଣ୍ଡରେ ମୋହର ରିବନ ଫିତା, ହୋ ହୋ, ମୁଣ୍ଡରେ
ମୋହର ରିବନ ଫିତା।
ହୋ ହୋ, ପାଦରେ ମୋହର ହାଇଲି ଜୋତା, ହୋ ହୋ,
ପାଦରେ ମୋହର ହାଇଲି ଜୋତା।
ଏ ଆସିବ ଆସିବ ଛପି ଛପିକା,
ଆସିବ ଆସିବ ଛପି ଛପିକା।
ଆହା ଝୁମୁକା,
ମୋର ରସିଆ, ହଜିଗଲା ମୋ କାନର ଝୁମୁକା, ଝୁମୁକା, ଝୁମୁକା ମୋର ରସିଆ।
ଗାଅ ସୁନ୍ଦରୀ, ତମର କଣ ପାଣିଚିଆ ଧରୁଛି?
କାହିଁକି ଠିଆ ହେଇଛ ତୁମେ?
ନାଇଁ, ସୁନ୍ଦରୀ ଦୁର୍ବଳରୁ ପେଲି ହଉଛି, ମତେ ଆଜ୍ଞା ଡାକୁଛି।
ଆଉ
ତମକୁ ଡାକୁଛି?
କହୁଛି ମୁଁ ଦୁର୍ବଳରୁ ପେଲି ହଉଛି।
ବସ ଥିରିକିନା।
ମତେ ଟିକେ ଅଣ୍ଟେଇ ଦିଅ।
ବସ ବସ।
ଦିନ ସାରା ଖାଲି ସଜ ହୋଇଛି, ହୋ ହୋ, ଦିନ
ଖାଲି ସଜ ହୋଇଛି।
ହୋ ହୋ, ତୁମେ ଆସିବ ଟାକି ବସିଛି, ହୋ ହୋ,
ହ୍ୟାଲୋ, I ମୁଁ ପାର୍ଲାରେ ପୁରା ଅଛି।
ହେଇ।
I ମୁଁ କଣ କରିବି ଏ ବେଳରେ?
ହେଇ।
ସାର୍, ଆମ ଘରୁ ଫୋନ ଆରେ ଦିଦି ପାଟି କରୁଛନ୍ତି।
ଏଠି କଣ ଚାଲିଛି? ଏଇଟା ତମ ଘର?
ନାଇଁ ସାର୍, ପାଲା।
ଫୋନ କଟ।
ନାଇଁ, କାଟିନି।
ତମକୁ କହିଲି ପେଣ୍ଡାଲକୁ ଗଲେ।
ସେମିତି ଗୋଟେ ଅସୁବିଧା ହେଇଯାଇଛି, ମୋ ବାପା ଗୋଟେ ଝିଅକୁ ନେଇକି ପଳେଇଛି ଆଜ୍ଞା।
ତୋ ବାପା ଗୋଟେ ଝିଅକୁ ନେଇକି ଯାଇଛି?
ଆଜ୍ଞା ସାର୍।
ତୋ ବାପାର ବୟସ କେତେ?
ମୋ ବାପାକୁ ବୟସ 95।
95?
ଆଜ୍ଞା।
ଯୋଉ ଝିଅକୁ ନେଇଛନ୍ତି ତା ବୟସ?
ତାର ବୟସ 85।
ତୁ ଗୋଟେ କାମ କର, ତୋ ବୋଉକୁ କହ ଆଉ ଜଣକୁ ନେଇକି
ମୁଁ କାଲି ଗଲେ ବୁଝିବି।
ବସ।
ଆ ଦିଦି ପାଟି କରୁଛି।
ବସ।
ହଁ, କହୁଛି।
ବସ।
ଯୌବନ ଭାର ସହି ପାରେ ନା ହୋ ହୋ,
ଯୌବନ ଭାର ଜାଣିପାରେ ନା।
ତମ ଘରେ ଲଜ୍ଜା ଆସିଛି?
ନାଇଁ, ସିଏ ସାର୍ ମତେ ଆଖି ମାରୁଛି, ମୁଁ କଣ କରିବି?
ତୁ କେମିତି ଦେଖିଲୁ ସେ ଆଖି ମାରୁଛି ବୋଲି?
ନାଇଁ, ମୁଁ ଆଜ୍ଞା ତାକୁ ଅନେଇଛି।
ବସ ଥିରକିନା, ଚକ ମେଲେ ପକେଇବ ଚଲା।
ଯୌବନ ଭାର ସହି ପାରେ ନା ହୋ ହୋ,
ଯୌବନ ଭାର ସହି ପାରେ ନା।
ହୋ ହୋ, ତୁମ ବିନା ମୁଁ ଯେ ରହି ପାରେ ନା ହୋ ହୋ,
ତୁମ ବିନା ମୁଁ ଯେ ରହିପାରେ ନା।
ଏ ଆସିବ ଆସିବ ଲୁଚି ଲୁଚିକା, ହାୟ ବନ୍ଧୁ
ଆସିବ ଆସିବ ଲୁଚି ଲୁଚିକା।
ଆରେ ହଜିଗଲ ଆ
ଝୁମୁକା ମୋର ରସିଆ, ଝୁମୁକା ଝୁମୁକା ମୋର ରସିଆ, ଝୁମୁକା ଝୁମୁକା ମୋର ରସିଆ।
ହାୟ, ଏତେ ରାତିରେ କିଏ ଡାକିଲା ଲୋ? କବାଟ ଖୋଲ, କବାଟ ଖୋଲ, କବାଟ ଖୋଲ।
କବାଟ ଖୋଲ,
ଗଛରେ ପାଚିଲା ବେଲ, ତୋ ବୋପାର କଣ ଗଲା ଏତେ ରାତିରେ?
ଓହୋ, ଆପଣ କିଏ ସେ?
ମୁଁ ଇନ୍ଦିରା ଗାନ୍ଧୀ।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ?
ଏ କୋଉ ଇନ୍ଦିରା ଗାନ୍ଧୀ ମଲେଣି।
ମାନେ ସ୍ୱର୍ଗତ ଦେହ ତ୍ୟାଗ କରିଛନ୍ତି।
ତମେ
ହଁ, ମୁଁ ତାଙ୍କ ପେଟ ଆଇଛି।
ଆପଣ କାହିଁକି ଆସିଛନ୍ତି?
ଆସିଥିଲି ଝାଡ଼ା, ଏ ବନ୍ଧ ଗୁଡ଼ାରେ ବସିଥିଲେ, ସୁନ୍ଦରୀର ଗାନା ମୋ କଣ୍ଠରେ ମାଡ଼ ହେଲା ଆଜ୍ଞା। ସମ୍ଭାଳିକି ରହିପାରିଲିନି, ପିଚିକିକି ପଳେଇ ଆଇଲି। ଅଧା ପକେଇଛି, ଅତଛାରେ ପଳେଇ ଆଇଛି ଆଜ୍ଞା। ମୁଁ କହିଲି ସେଠିକି ଗଲେ ଦିଟା କଥା ହବ।
ଦୁଇଟା ମାନେ?
ନାଚ ଦେଖିବାକୁ ହବ, ଆଉ ଯୋଉ ଅଧା କଛି ପକେଇବାକୁ।
ଏ, ଏ, ଏ।
ବସ ବସ ବସ।
ବସିବି।
ତେଣୁ ଆଜ୍ଞା ରାଜାପୁର ଆଜି ଆନନ୍ଦିତ। ଏଇ ସମୟରେ ହସ୍ତରେ ଧନୁ ଧରି ଯୁବରାଜ ସୁଧନ୍ୱା ଚାଲିଛନ୍ତି ଆଜ୍ଞା ଅରଣ୍ୟକୁ। ସମୟଟା ବାପା, ସମୟ ହେଲା ଗ୍ରୀଷ୍ମ ସମୟ। ଗୋଟିଏ ପଦ ଶ୍ଲୋକ, ତାପରେ ଗୋଟିଏ ପଦ ଛାନ୍ଦ। କହିଲା ପ୍ରଚଣ୍ଡ ସୂର୍ଯ୍ୟ ଶ୍ରହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତବାରି
ସଞ୍ଚୟ
ଦିନାନ୍ତରାମ୍ୟ ଭୂପ ସାତ ମର୍ମଥ ନିଦାଗ କାଳ ସମୁପାଗତ ପ୍ରିୟ। ହେମର ଜ୍ଞାନୀ ଗୁଣୀ ସମାଜ ବାପା, ପ୍ରଚଣ୍ଡ ସୂର୍ଯ୍ୟ ଶ୍ରହଣୀୟ ଚନ୍ଦ୍ରମା, ସୂର୍ଯ୍ୟଙ୍କର ପ୍ରଖର କିରଣ ପୃଥିବୀ ପୃଷ୍ଠରେ ଆଜ୍ଞା ଏତେ ପ୍ରଖର ଭାବରେ ପଡ଼ିଲା ଯେ ସାଧାରଣତଃ ପଥିକମାନେ ଚାଲି ପାରିଲେ ନାହିଁ।
ନା।
ନଦୀ ନାଳରୁ ଜଳ ଶୁଷ୍କ ହେଇଗଲା।
ଜଳ ସବୁ
ସେଇଥିପାଇଁ ଓଡ଼ିଆ କବି ଅନୁବାଦ କଲେ ଦୀନକୃଷ୍ଣ ଦାସ ଧନରେ ବାଙ୍କ ହେଇ।
ଓଡ଼ିଆ ସାହିତ୍ୟ ଛାନ୍ଦ ସଂସ୍କୃତ।
ଛାନ୍ଦ ଚୌପତି ନଥିଲେ ପାଲା ଶୋଭନେ।
ଆଜ୍ଞା।
ଗୋଟାଏ ଛାନ୍ଦ ଆସୁ ଦୀନକୃଷ୍ଣ ଦାସଙ୍କ। କହିଲେ କ୍ରମେ ମଧୁ ଶେଷ ଆରେ ହୁଅନ୍ତେ ଏ ପ୍ରବେଶ ହୋଇଲା ଗ୍ରୀଷ୍ମ
ସମୟ, ଆରେ ହୋଇଲା
ସମୟ, ସମୟ ହୋଇଲା ସମୟ।
ରତନା।
ପାଲାବାଲା ତୁମର କି ଦୋଷ କଲେ?
କଣ ଆମକୁ ଖାଇବା ଅଧିକ ଦେଇନାହାନ୍ତି, ଆଜି ସିଏ ଖାଇଛନ୍ତି ମାଂସ।
ଆମର ଜ୍ଞାନୀ ଗୁଣୀ ସମାଜ, ଦିନ କୃଷ୍ଣ ଦାସ ଯିଏ ଏକ ଘରେ ବାପା ରହିଥିଲେ ଲେପର୍ସି ହୋଇକି, କଣ ଲେଖିଲେ ନା କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ
ହୋଇଲା ଗ୍ରୀଷ୍ମ
ସମୟ।
ମଧୁମାସ ଆଜ୍ଞା ଶେଷ ହେଇଯାଇଛି।
ଆଜ୍ଞା।
ମଧୁମାସ କାହାକୁ କହନ୍ତି?
ଆଷାଢ ଶ୍ରାବଣ।
ଫାଲ୍ଗୁନ ଚୈତ୍ର।
ହଁ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନୋହରେ। ହଁ ଆଜ୍ଞା।
ତମର ଆଷାଢ ମାସ କେମିତି ହଉଛି?
ଶେଷ ହେଇଯାଇଛି ଆଜ୍ଞା।
କଣ କରିବା, ହେଇଯାଉଛି।
ଆସିଗଲା ପ୍ରଚଣ୍ଡ ବୈଶାଖ ମାସ।
ଆଜ୍ଞା।
ହେ ବାପା, ବୈଶାଖ ମାସରେ ଆଜ୍ଞା ସୂର୍ଯ୍ୟଙ୍କର ଏତେ ପ୍ରଖର ରଶ୍ମି
ହଁ।
କିରଣ।
ପୃଥିବୀ ପୃଷ୍ଠରେ ପଡିଲା ଯେ ନା କରମାଳି କର ମହାଖରତର କୋମଳ କୁମାର ପରାଇ। କରମାଳି।
କରମାଳି।
ସୂର୍ଯ୍ୟ, କର ବୋଲନ୍ତେ କିରଣ।
କିରଣ।
ସୂର୍ଯ୍ୟଙ୍କର କିରଣ ପୃଥିବୀ ପୃଷ୍ଠରେ ଉତ୍ତପ୍ତ ଭାବରେ ପଡିଥିବାରୁ ହେ କବିତେ, ହେ ପଣ୍ଡିତେ, ନା କି କହିବା ମହି ତପତ।
ତପତ।
ମହି ବୋଲେ ପୃଥିବୀ ଉତ୍ତପ୍ତ ହେଇଗଲା। କରାଇଲା ନୃତ୍ୟ ପଥିକ ପଦକୁ ସଂଗ୍ରାମେ ଭୂମି। ପଥିକ ମାନଙ୍କର ପଦକୁ ଚଳଚଞ୍ଚଳ କରିଛି। ଆଉ ସଂଗ୍ରାମେ ଭୂମି, ସଂଗ୍ରାମ ବୋଲନ୍ତେ ଯୁଦ୍ଧ।
ହଁ, ହଁ।
ଯୁଦ୍ଧ ସ୍ଥଳରେ ଆଜ୍ଞା ଅଶ୍ୱମାନେ ଯେମିତି ଦୌଡ଼ିଥାନ୍ତି, ଇଏ ପଥିକ ମାନେ ସୂର୍ଯ୍ୟଙ୍କର କିରଣକୁ ସହି ନ ପାରି ସେ ଅଶ୍ୱ ଦୌଡ଼ିଲା ପରି ଦୌଡ଼ିଥାନ୍ତି।
ବିଶେଷ ଘୋଷଣା।